ରାଜ୍ୟରେ ହୁ ହୁ ହୋଇ ବଢୁଛି ତାପମାତ୍ରା। ପାଣିପାଗ ବିଭାଗର ଚେତାବନୀ, ଆଗକୁ ଆହୁରି ବଢିବ ପାରଦ, ଜଳିବ ସାରା ଓଡ଼ିଶା। 3 ଦିନ ପରେ 2ରୁ 4 ଡିଗ୍ରୀ ଯାଏ ତାତି ବଢିବ। ଆଉ ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ରହିବ ତାପମାତ୍ରା। କିଛି ସ୍ଥାନରେ ତ 45 ଡିଗ୍ରୀ ବି ପାର କରିପାରେ। ବିଶେଷ କରି 15 ଓ 16 ତାରିଖରେ ଅଧିକ ଗ୍ରୀଷ୍ମ ପ୍ରବାହ ଅନୁଷ୍ଠିତ ହେବ ଏବଂ ସେଥିପାଇଁ ଆଲର୍ଟ କରିଛି ପାଣିପାଗ ବିଭାଗ। ଅଧିକାଂଶ ସ୍ଥାନରେ 2-3 ଦିନ ପରେ ତାପମାତ୍ରା ବଢିବ ଏବଂ 2ରୁ 4 ଡିଗ୍ରୀ ପାରଦ ବଢିବ। ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ଉପରେ ପାରଦ ରହିବ। କିଛି ସ୍ଥାନରେ 45 ଡିଗ୍ରୀ ଟପିବା ବି ଆଶଙ୍କା କରାଯାଉଛି। ବର୍ତ୍ତମାନ ବଡ଼ ଖବର ଯଦି ପାଣିପାଗକୁ ନେଇ ଦେଖିବା, ଗୋଟିଏ ପଟେ ବାତ୍ୟା ମୋକାର ପ୍ରଭାବ ଦେଖୁଛେ ରାଜ୍ୟରେ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ତ ବଢିଛି, ଆର୍ଦ୍ରତା ବି ବଢିଛି ଏବଂ ଯେଉଁଥିପାଇଁ ଗରମ ଅନୁଭୂତ ହେଉଛି। ଆହୁରି 2-3 ଦିନ ପର ପାଇଁ ପାଣିପାଗ ବିଭାଗ ଆଲର୍ଟ କରିଛି, କାରଣ ଆଉ 3 ଦିନ ପରେ ରାଜ୍ୟରେ 2ରୁ 4 ଡିଗ୍ରୀ ଯାଏ ପାରଦ ବଢିବ ଏବଂ ବର୍ତ୍ତମାନ ସମୟରେ ପାରଦ ଯେତିକି ରହୁଛି ଆହୁରି 2ରୁ 4 ଡିଗ୍ରୀ ବଢିକି 40 ଡିଗ୍ରୀ ଉପରେ ଅଧିକାଂଶ ଜିଲ୍ଲାର ତାପମାତ୍ରା ରହିବ 40 ଡିଗ୍ରୀ ଉପରେ। କିଛି ଜିଲ୍ଲାରେ ତ 45 ଡିଗ୍ରୀ ପାର କରିବା ବି ସମ୍ଭାବନା ରହୁଛି। ଅତି ଭୀଷଣ ବାତ୍ୟାରେ ପରିଣତ ହେଲା ମୋକା। ଗତ 6 ଘଣ୍ଟା ଧରି ପ୍ରତି 9 କିଲୋମିଟର ବେଗରେ ଏହା ଗତି କରୁଛି। ବାତ୍ୟା ମୋକା ବାଂଲାଦେଶର କୋକ୍ସ ବଜାରଠୁ 1010, ମିଆଁମାରଠୁ 930 କିଲୋମିଟର ଦୂରରେ ରହିଛି। ଉତ୍ତର ଉତ୍ତର ପୂର୍ବ ଦିଗରେ ବାତ୍ୟା ଗତି କରୁଛି। ସେବେଳେ ସାମ୍ନାକୁ ଆସିଲା ବାତ୍ୟାର ଆଖି। 14 ତାରିଖ ମଧ୍ୟାହ୍ନରେ ଏହା ସ୍ଥଳ ଭାଗ ଛୁଇଁପାରେ। ବାଂଲାଦେଶ ଓ ମିଆଁମାର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ମୋକା। ଆଉ ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି ପବନର ବେଗ ରହିପାରେ 175 kilometre. Very severe cyclonic storm ରୂପରେ ମାଡ଼ କରିବ ବାତ୍ୟା ଏବଂ ବିଶେଷଜ୍ଞଙ୍କ କହିବା କଥା 2019 ଭଳି ମେ ମାସରେ ଯେଭଳି ଫନି ହେଇଥିଲା, ପୁରୀ ଖୋର୍ଦ୍ଧାରେ ମାଡ଼ ହୋଇଥିଲା, ସେଇଭଳି ସାଂଘାତିକ ବି ହୋଇପାରେ ମୋକା। ଆସନ୍ତାକାଲି ଭୋଟ ଗଣତି ସହ ପ୍ରକାଶ ପାଇବ ଝାରସୁଗୁଡ଼ା ଫଳାଫଳ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ଗଣନା ଓ ଫଳାଫଳ ଘୋଷଣା ହେବ। ଏନେଇ ସୂଚନା ଦେଇଛନ୍ତି ସିଇଓ ନିକୁଞ୍ଜ ବିହାରୀ ଧଳ। ଝାରସୁଗୁଡ଼ା ଇଞ୍ଜିନିୟରିଂ କଲେଜରେ ଭୋଟ ଗଣତିର ବ୍ୟବସ୍ଥା ହୋଇଛି। ମତଗଣନା ସକାଳ 8ଟାରୁ ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲଟ ଗଣନା ଏବଂ 8:30ଟାରୁ ଇଭିଏମ୍ ଗଣନା କରାଯିବ। ଇଭିଏମ୍ ଗଣନା ପାଇଁ 14ଟି କାଉଣ୍ଟିଂ ଟେବୁଲ ବ୍ୟବସ୍ଥା ହୋଇଛି। ଆଉ ଗୋଟିଏ କାଉଣ୍ଟିଂ ଟେବୁଲରେ ପୋଷ୍ଟାଲ ବ୍ୟାଲଟ ଗଣନା ହେବ। 253ଟି ବୁଥ୍ ଥିବାରୁ 19 ରାଉଣ୍ଡ ଗଣନା ହେବ। ଅପରାହ୍ନ 4ଟାରୁ 6ଟା ଭିତରେ ଫଳାଫଳ ଆସିଯିବ। ଭୋଟ ଗଣତିକୁ ତଦାରଖ କରିବା ପାଇଁ ସେଣ୍ଟ୍ରାଲ ଅବଜର୍ଭର ଉପସ୍ଥିତ ରହିବେ। ପ୍ରତ୍ୟେକ ଟେବୁଲରେ ଜଣେ ଲେଖାଏଁ କାଉଣ୍ଟିଂ ସୁପରଭାଇଜର, ଜଣେ ସହାୟକ ବି ରହିବେ। ଏହାସହ ଜଣେ ମାଇକ୍ରୋ ଅବଜର୍ଭର ରହିବେ। ଗ୍ରାଉଣ୍ଡ ୱାରି ଫଳାଫଳ ଘୋଷଣା ପାଇଁ ବ୍ୟବସ୍ଥା ହୋଇଛି। ପ୍ରତି ଟେବୁଲରେ ପ୍ରାର୍ଥୀ ତାଙ୍କର ଏଜେଣ୍ଟ ଦେଇପାରିବେ। ପ୍ରାର୍ଥୀ କିମ୍ବା ତାଙ୍କ ଏଜେଣ୍ଟ କାଉଣ୍ଟିଂ ସେଣ୍ଟରରେ ଉପସ୍ଥିତ ରହିପାରିବେ। ଭୋଟ ଗଣତି କେନ୍ଦ୍ରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅର୍ଦ୍ଧ ସୁରକ୍ଷା ବଳ, ରାଜ୍ୟ ସଶସ୍ତ୍ର ପୋଲିସ ଓ ଓଡ଼ିଶା ପୋଲିସ ନିୟୋଜିତ ହେବେ। ସାଧାରଣ ଲୋକେ ସିଧାସଳଖ ଫଳାଫଳ ଜାଣିପାରିବେ। www.result.eci.gov.inକୁ ଲଗ୍ଇନ୍ କରି ରାଉଣ୍ଡ ୱାରି ଫଳାଫଳ ବି ଜାଣିହେବ। ଫଳାଫଳ ଜାଣିବା ପାଇଁ ସିଇଓ ଅଫିସରେ ବି ବ୍ୟବସ୍ଥା କରାଯାଉଛି।
କାଉଣ୍ଟିଂ ହଲ୍କୁ ଲାଗିକି ଆମର ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ଅଛି ଏକା ପ୍ରେମାଇସେସ୍ରେ, ଆଉ ସେଥିପାଇଁ 14ଟି କାଉଣ୍ଟିଂ ଟେବୁଲ ରହିବ। ଆମର ଟୋଟାଲ 253ଟା ବୁଥ୍ ଅଛି, ତେଣୁ ଆମକୁ 18ଟା କମ୍ପ୍ଲିଟ୍ ରାଉଣ୍ଡ ଆଉ ଗୋଟେ ପାର୍ସିଆଲ ରାଉଣ୍ଡ, କାରଣ 18 ଗୁଣନ 14 ହେଲା 252, 253 ବୁଥ୍। ତେଣୁ ଲାଷ୍ଟ ରାଉଣ୍ଡରେ କେବଳ ଗୋଟିଏ ବୁଥର କାଉଣ୍ଟିଂ କରାଯିବ। ଆଉ ଏଇ ଯେଉଁ କାଉଣ୍ଟିଂ ପାଇଁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଆମର ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ରହିବେ, ଷ୍ଟେଟ୍ ମଧ୍ୟ ଆର୍ମ ଫୋର୍ସ ରହିବେ ଏବଂ ଲୋକାଲ ପୋଲିସ ରହିବେ। ଆଉ ଏଥିରେ strictly access control, collector, returning officer ନିୟମିତ ବ୍ୟବଧାନରେ ରାଉଣ୍ଡ ୱାରି ରେଜଲ୍ଟ ଜଣାଇବେ।
ଆରମ୍ଭ ହୋଇଯାଇଛି କାଉଣ୍ଟିଂ କାଉଣ୍ଟଡାଉନ୍। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ଭିତରେ ରହିଛି ଝାରସୁଗୁଡ଼ା ଉପନିର୍ବାଚନର ଇଭିଏମ୍। କାଉଣ୍ଟିଂ ପାଇଁ 20 ଜଣ ସୁପରଭାଇଜର, 20 ଆସିଷ୍ଟାଣ୍ଟ ଏବଂ 20 ଅବଜର୍ଭର ରହିବେ। ଆଉ ପ୍ରତି ଟେବୁଲରେ ଅଧିକାରୀ ମଧ୍ୟ ନିୟୋଜିତ ହେବେ ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ କହିଛନ୍ତି। ଭୋଟ ଗଣତିରେ ଯେଉଁ ଅଧିକାରୀ ସାମିଲ ହେବେ, ସେମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦ୍ୱିତୀୟ ରାଉଣ୍ଡ ଟ୍ରେନିଂ ବି ନେଇଛନ୍ତି। ଷ୍ଟ୍ରଙ୍ଗ ରୁମ୍ ଏପଟେ ବୁଲି ଦେଖିଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ ଏସ୍ପି। ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତାର ଯାଞ୍ଚ କରିଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି। ଏନେଇ ଅଧିକାରୀଙ୍କ ସହିତ ଆଲୋଚନା ବି କରିଛନ୍ତି। ତେବେ ସିସିଟିଭି ସ୍କାନରରେ ଇଭିଏମ୍, ଭିଭିପିଏଟି ମେସିନ୍ ରହିଛି। ତ୍ରିସ୍ତର ସୁରକ୍ଷା ବ୍ୟବସ୍ଥାରେ ପ୍ରଥମେ ଏକ ପ୍ଲାଟୁନ୍ ସିଆର୍ପିଏଫ୍ ମୁତୟନ, ଦ୍ୱିତୀୟରେ ରାଜ୍ୟର ସଶସ୍ତ୍ର ବାହିନୀ ଏବଂ ତୃତୀୟରେ ଜିଲ୍ଲା ପୋଲିସ ମୁତୟନ ରହିଛନ୍ତି।
କାଲି ଆମେ 8ଟାରେ ଷ୍ଟାର୍ଟ କରିବା କାଉଣ୍ଟିଂ। ଫାର୍ଷ୍ଟ ପୋଷ୍ଟାଲ ବ୍ୟାଲେଟ୍ର କାଉଣ୍ଟିଂ ଷ୍ଟାର୍ଟ କରିବା, ତାପରେ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ଆଜି ଆମର ସେକେଣ୍ଡ ରାଉଣ୍ଡ ଅଫ୍ ଟ୍ରେନିଂ ଅଛି। ସବୁ ସ୍ମୁଥଲି କାଲି ହେଇଯିବ। ଆମେ we are thinking by lunch ଆମେ ସାରି ଦେଇପାରିବା। 14ଟା ଟେବଲ ଆମର ରହିବ, ପ୍ଲସ୍ ଗୋଟେ ଭିଭିପ୍ୟାଟ୍ କାଉଣ୍ଟିଂ ପାଇଁ ଅଲଗା ରହିବ, ଆଉ ଗୋଟେ ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଅଲଗା ରହିବ। ପ୍ରତି ଟେବଲ ଜଣେ କାଉଣ୍ଟିଂ ସୁପରଭାଇଜର ରହିବେ, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ ଆଉ ଜଣେ ମାଇକ୍ରୋ ଅବଜର୍ଭର ରହିବେ। ମାଇକ୍ରୋ ଅବଜର୍ଭର ଜେନେରାଲ ଅବଜର୍ଭରଙ୍କର ରିପ୍ରେଜେଣ୍ଟେଟିଭ ହିସାବରେ ରହିବେ, ପ୍ଲସ୍ ଟେବଲ ଆରପଟେ ପଲିଟିକାଲ ପାର୍ଟି ଆଉ କ୍ୟାଣ୍ଡିଡେଟ୍ସର ଏଜେଣ୍ଟସ୍ ରହିପାରିବେ।
ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ଆମେ 3 ଟାୟାର ସିକ୍ୟୁରିଟି କରିଛନ୍ତି। ଆମର ଯେ ସ୍କ୍ରିନ୍ ଲାଗିଛି ଯେ ମେନ୍ କ୍ୟାମ୍ପସ୍ ଭିତରେ ଯେ ବିଲ୍ଡିଂର ଏଣ୍ଟ୍ରାନ୍ସ ଅଛି, ତା ପର୍ଯ୍ୟନ୍ତ ଏମାନେ ସବୁ ଆସିପାରିବେ। ମିଡ଼ିଆ ବନ୍ଧୁ ପାଇଁ ବି ଅଡିଟୋରିୟମ ବ୍ୟବସ୍ଥା କରାଯାଇଛି। ସେଠି ଗୋଟେ ସ୍କ୍ରିନ୍ ବି ରଖାଯିବ କି ଯେତେବେଳେ ଆରଓ ଡିକ୍ଲେୟାର କରିବେ ରିଜଲ୍ଟ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ମିଳିବ। ଆମର ଟୋଟାଲ 1 କମ୍ପାନୀ CRPF ଅଛି, ସେମାନେ ସେଠି ରହିବେ। ମୋ ପାଖରେ ଏଡିସନାଲ ମୋ 10ଟା 9ଟା ପ୍ଲାଟୁନ୍ OSAP ବି ଅଛି। ସବୁ ଜିନିଷ ଡିପ୍ଲୟ ହେବ ନାହିଁ, 4 to 5 OSAP deploy କରିବେ, ବାକିକୁ ଆମେ ରିଜର୍ଭରେ ରଖିବେ କି ଇନ୍ କେସ୍ ଅଫ୍ କାଉଣ୍ଟିଂ ପରେ ବି ସବୁ କେମିତି ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ହଉ, ତାଙ୍କ ପାଇଁ ରିଜର୍ଭରେ ରଖିବେ।
ମାଲକାନଗିରିରେ ନକ୍ସଲ ସ୍ଥିତିର ସମୀକ୍ଷା କରିଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ। ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାର ମାଓ ସ୍ଥିତି ସମୀକ୍ଷା କରିଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଓ ଏଡିଜି ଅପରେସନ ଅମିତାଭ ଠାକୁର। ମାଲକାନଗିରି ଜିଲ୍ଲା ଓଡ଼ିଶା ସୀମାନ୍ତରେ ଥିବା ତୁଳସୀ ଘାଟିରେ ନୂତନ ଭାବେ ନିର୍ମାଣ ହୋଇଥିବା ବିଏସ୍ଏଫ୍ କ୍ୟାମ୍ପକୁ ଆସି ମାଓ ସ୍ଥିତି ସମୀକ୍ଷା କରିଛନ୍ତି। ପୂର୍ବରୁ ଏହି ଅଞ୍ଚଳ ମାଓ ଉପଦ୍ରବ ଭଳି ଥିବାବେଳେ ଏବେ ବିଏସ୍ଏଫ୍ କ୍ୟାମ୍ପ ହେବା ପରଠୁ ସ୍ଥିତି ନିୟନ୍ତ୍ରଣରେ ରହିଛି। ଲୋକଙ୍କୁ ବିଭିନ୍ନ ପ୍ରକାର ସାମଗ୍ରୀ, ଔଷଧ ଓ ଖାତା ପେନ୍ ଆଦି ବଣ୍ଟନ କରାଯାଉଛି। ଆଜି ଭଉଁରୀ ବିଧି ଅନୁଯାୟୀ 3 ରଥରେ ଚକ ଅଖ ସଂଯୋଗ କରାଯାଇଛି। 6ଟି ଚକ ସଂଯୋଗ ଅନୁକୂଳ ହୋଇଛି। ସକାଳ ଧୂପ ପରେ 3 ବାଡ଼ର ପୂଜା ପଣ୍ଡା ସାମତ ମହାପ୍ରଭୁଙ୍କ ଆଗାମଳ ଆଣିକି ହାତରେ ଧରି ରଥଖଳାକୁ ବିଜେ କରିଥିଲେ। ପରେ ବିଶ୍ୱକର୍ମା ଓ ଭୋଇ ସେବାୟତ ଅଖରେ ଚକ ସଂଯୋଗ କରିଥିଲେ। 3 ରଥର ଅଖ ଉପରେ ଖଣ୍ଡୁଆ ପକାଇ ଆଜ୍ଞାମାଳ ବିଜେ ହୋଇଥିଲା। ମୁଖ୍ୟ ବିଶ୍ୱକର୍ମାଙ୍କୁ ଶାଢ଼ୀ ପିନ୍ଧାଯାଇ ରଥ ଚକ ଡେରା କାର୍ଯ୍ୟ ସମ୍ପାଦନ ହୋଇଛି। ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ରଥର 2ଟି ଲେଖାଏଁ ମୋଟ 6ଟି ଚକ ଆଜି ଡେରା ଯାଇଛି। ଭୋଇ ସେବକ ପୂର୍ବରୁ ଓଝା କମାର ସେବକ ମଧ୍ୟ ଚକରେ ପନ୍ଦାରି ଚାବି ସଂଯୋଗ ଅନୁକୂଳ କରିଥିଲେ। ଏହି ଚାବି ରଥ ଚକକୁ ସୁରକ୍ଷା ଯୋଗାଏ। ଶୀତଳ ଷଷ୍ଠୀ ପୂର୍ବରୁ 42ଟି ଚକ, 21ଟି ଅଖ ସମ୍ପୂର୍ଣ୍ଣ ଡେରାଯିବ ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା। ସେପଟେ ଆଜି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିନ, ତେଣୁ ଭକ୍ତଙ୍କର ସମାଗମ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ହଁ, ଇଏ ଏକ ଅନନ୍ୟ ମୁହୂର୍ତ୍ତ। ମହାପ୍ରଭୁଙ୍କ ସେବାରେ ସମର୍ପିତ ହେବାର ପ୍ରଥମ ଲଗ୍ନ ମୋର ଥିଲା ଏବଂ ଆଜି ଆଜ୍ଞାମାଳ ଠିକ୍ 11ଟା ବେଳେ ବିଜୟ ହେଲା ପରେ ବର୍ତ୍ତମାନ ତିନୋଟି ଯାକ ରଥରେ ଚକ ଅଖ ସଂଯୋଗ ହେଇଛି ଏବଂ ପ୍ରଥମେ ମହାପ୍ରଭୁ ବଳଦେବଜୀଉଙ୍କ ରଥରେ ସଂଯୋଗ ହେଲା ପରେ ତାପରେ ନନ୍ଦିଘୋଷ ରଥରେ ହେଇଥିଲା ଏବଂ ବର୍ତ୍ତମାନ ଦର୍ପଦଳନ ରଥରେ ମଧ୍ୟ ଚକ ସଂଯୋଗ ସରିଛି। ଆମେ ସମସ୍ତ ସେବକମାନେ, ଯେଉଁମାନେ ଭୋଇ ସେବକ ଆରମ୍ଭ କରି ମହାରଣା ସେବକ ସମସ୍ତେ ସେବାୟତ ମାନେ ଏବଂ ମନ୍ଦିର ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀ ଆଉ ସମସ୍ତଙ୍କ ଉପସ୍ଥିତିରେ ଏ କାର୍ଯ୍ୟ ସମାପନ ହେଇଛି। ଅନେକ ଭକ୍ତ ଅଛନ୍ତି, ଅନେକ ଭକ୍ତିଭାବ ଚାରିଆଡ଼େ। ବର୍ତ୍ତମାନ ସମସ୍ତଙ୍କୁ ପୁଣି ଥରେ କୃତଜ୍ଞତା।
ଆଜି ଅପେକ୍ଷା ଥିଲା, ବର୍ତ୍ତମାନ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ। ବର୍ତ୍ତମାନ ଆଜ୍ଞାମାଳ ଆସି ସାରିଛି। ବର୍ତ୍ତମାନ ଚକ ଆମର ବଠାକୁରଙ୍କ ରଥର ଚକ ଡେରା ହେଇସାରିଲାଣି। ମହାପ୍ରଭୁଙ୍କର ହବ, ତାପରେ ଦେବୀ ରଥର ହବ। ଦେଲେ ଆଜିକାର କାମ ସରିଲା। ବଳଭଦ୍ର ବଡ଼ ଭାଇ, ବଡ଼ ଭାଇଙ୍କ ଆଡ଼ୁ ସବୁ ଜିନିଷ ଆଗ ଆରମ୍ଭ। ତେଣୁକରି ବଡ଼ ଭାଇଙ୍କର ଏଠି ଅଖଚକ ଲାଗି ହେଇଗଲା। ବର୍ତ୍ତମାନ ଅପେକ୍ଷା କରିକି ଅଛି, ବର୍ତ୍ତମାନ ଆଜ୍ଞାମାଳ ଆସିବ। ଆଜ୍ଞାମାଳ ଏଠି ଥୁଆ ହେଲେ ଏଇ ପାଟୁଆ ଉପରେ ଆମେ ଚକରେ ପିନ୍ଧେଇ ବର୍ତ୍ତମାନ ଏଇ ଆଜ୍ଞାମାଳଟି ନେଇ ମା ଚଷିଆଙ୍କ ପାଖରେ ଲାଗି କରିବୁ।
ଭଉଁରୀ ଯାତ୍ରାରେ ଆମେ ଦୁଇ ଦୁଇଟି ଚକ ଅଖ ସଂଯୋଗ କରିସାରିଛୁ, ଯେଉଁଟାକି ପ୍ରଥମେ ବଳଭଦ୍ରଙ୍କର ଅଖଚକ ସଂଯୋଗ କଲୁ, ତାପରେ ମହାପ୍ରଭୁ ଜଗନ୍ନାଥଙ୍କର ଅଖଚକ ସଂଯୋଗ କଲୁ, ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରିସାରିବା ପରେ ଆମେ ପ୍ରଥମ ହରିବୋଲଟି ଆଜି ଆମେ ପକାଇ ସାରିଛୁ।
ବାପାଙ୍କ ସିଟ୍ରେ ବାଜି ମାରିବେ ଝିଅ ନା ବିରୋଧୀ ଦେବେ ମାତ୍? ଝାରସୁଗୁଡ଼ାରେ ପୁଣି ଶୁଭିବ ଶଙ୍ଖ ନା ପଦ୍ମ ଫୁଟାଇବେ ଭୋଟର?
ଶିଳ୍ପ ନଗରୀରେ ଶକ୍ତିଶାଳୀ ହୋଇପାରିବ କି ହାତ?
କର୍ଣ୍ଣାଟକରେ ଏଥର କେକ୍ ୱାକ୍ ନା କ୍ଲୋଜ୍ ଫାଇଟ୍?
କୁମାରସ୍ୱାମୀଙ୍କ ଜେଡିଏସ୍ ହେବ କି କିଙ୍ଗ ମେକର?
କାମ କରିବ ମୋଦି ଫ୍ୟାକ୍ଟର ନା ସରକାରୀ ବିରୋଧୀ ହାୱାରୁ କଂଗ୍ରେସ ନେବ ଫାଇଦା?
ଭୋଟ ଗଣତିର ଟିକନିକ ଅପଡେଟ୍।
ଜନାଦେଶ 2023 ମେ 13 ସକାଳ 7ଟାରୁ।